ଶିକ୍ଷା ବିଭାଗର ଚରମ ଉଦାସୀନତା ଯୋଗୁଁ ଛାତ୍ରୀମାନେ ଗାଈ ଗୁହାଳ ସଦୃଶ ଅଣଓସାରିଆ କୋଠରୀ ମଧ୍ୟରେ ଅଣନିଶ୍ୱାସୀ ଭାବେ ରହିବାକୁ ବାଧ୍ୟ ହେଉଛନ୍ତି। ଅନୁଷ୍ଠାନ ମୁଖ୍ୟଙ୍କୁ ଅବସ୍ଥା ସମ୍ପର୍କରେ ଅଭିଯୋଗ କଲେ ଛାତ୍ରୀଙ୍କୁ ଛାତ୍ରୀନିବାସ ଛାଡ଼ିବାକୁ ଚେତାବନୀ ଦିଆଯାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ସଦର ମହକୁମାଠାରେ ଥିବା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରୀନିବାସରେ।
ଅବ୍ୟବସ୍ଥା ମଧ୍ୟରେ କଟୁଛି ଛାତ୍ରୀଙ୍କ ଜୀବନ। ଦେବଗଡ଼ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରୀନିବାସରେ 45 ଜଣଙ୍କ ରହିବା ବ୍ୟବସ୍ଥା ଥିବାବେଳେ ରହୁଛନ୍ତି 60ରୁ ଅଧିକ ଛାତ୍ରୀ। ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଛି, ଫଳରେ ଶୀତ ଅଧିକ ହେବା ସହ ବର୍ଷା ଦିନେ ପାଣି ଗଳୁଥିବା ଅଭିଯୋଗ ହୋଇଛି। ପାଠ ପଢ଼ିବା ପାଇଁ ଅନ୍ତେବାସୀ ନିଜ ଖର୍ଚ୍ଚରେ ବିଦ୍ୟୁତ୍ ସାମଗ୍ରୀ କିଣି ବ୍ୟବହାର କରୁଛନ୍ତି। ଏନେଇ ଅଧ୍ୟକ୍ଷଙ୍କୁ ଅଭିଯୋଗ କଲେ ସେ କିଛି ଶୁଣୁନାହାନ୍ତି, ବରଂ ହଷ୍ଟେଲ ଛାଡ଼ି ଚାଲିଯାଅ ବୋଲି ଚେତାବନୀ ଦେଉଥିବା ଛାତ୍ରୀ କହିଛନ୍ତି।
ଆମ ହଷ୍ଟେଲରେ ବହୁତଟେ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେଇ ଭିତରୁ ମେନଲି ଆମେ ଦେଖିବାକୁ ଗଲେ ହଷ୍ଟେଲର ବହୁତଟେ ଅସୁବିଧା ବି ଅଛି। ଆମ ଯେଉଁ first year second year seat ହେଉଛି ଟୋଟାଲ୍ ଆମର 25 25 50 ଜଣ, କିନ୍ତୁ ତା ବଦଳରେ ମାନେ ଆହୁରି ଅଧିକା ରଖିଦେଉଛି, ଯେଉଁଟାକି ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। ଆମ ସେକେଣ୍ଡ ଇୟର 25 ଜାଗାରେ 27 ରଖାହେଇଛି, ତ ଆମେ ଆଡ଼ଜଷ୍ଟ କରିନେଉଛୁ। କିନ୍ତୁ ଫାର୍ଷ୍ଟ ଇୟର ଛୁଆମାନଙ୍କୁ କ'ଣ କରାହେଇଛି, 25 ଜାଗାରେ 40 ଜଣଙ୍କୁ ରଖିଦିଅନ୍ତି।
ହଷ୍ଟେଲରେ ପ୍ରିଫର କରୁ ଯେହେତୁ କରୁଛନ୍ତି, ହଷ୍ଟେଲରେ ରହିବା ପାଇଁ ଆମର ନିହାତି ମୌଳିକ ସୁବିଧା ଗୁଡ଼ିକ ଦରକାର, ଯେଉଁଗୁଡ଼ାକି ଆମେ ଏଇଠି ପାଇପାରୁନାହୁଁ। ଯେତେବେଳେ କି ଆମେ ଆମର ଡେଭଲପମେଣ୍ଟ ଫି, ସ୍କୁଲ ପାଇଁ ଡେଭଲପମେଣ୍ଟ ଫି, ତାପରେ ହଷ୍ଟେଲ ପାଇଁ ଡେଭଲପମେଣ୍ଟ ଫି 500 500 ଟଙ୍କା ପ୍ରତି ବ୍ୟକ୍ତିଙ୍କ ପିଛା ଦେଉଛୁ, ପ୍ରତି ଷ୍ଟୁଡେଣ୍ଟଙ୍କ ପିଛା ଦେଉଛୁ। କିନ୍ତୁ ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, କମ୍ପ୍ଲେନ୍ ନାଁରେ ମାତ୍ର ପ୍ରତିଶ୍ରୁତି ହିଁ ଆମେ ପାଉଛୁ।
60ରୁ ଅଧିକ ଛାତ୍ରୀଙ୍କ ବ୍ୟବହାର ପାଇଁ ଦୁଇଟି ପାଇଖାନା ଥିବାବେଳେ ଗୋଟିଏ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ନୂତନ ପାଇଖାନା ନିର୍ମାଣ କରାଯାଇଥିଲେ ମଧ୍ୟ ଡ୍ରେନେଜ ଓ ଜଳଯୋଗାଣ ବ୍ୟବସ୍ଥା କରାଯାଇ ନାହିଁ। ତିନୋଟି କୋଠରୀରେ 60 ଛାତ୍ରୀ ପାଠପଢ଼ା, ଖିଆପିଆ କରିବା ସହ ଶୋଉଛନ୍ତି। ଏପରିକି ଛାତ୍ରୀ ନିବାସରେ କୌଣସି ୱାର୍ଡେନ କି ସୁରକ୍ଷା କର୍ମୀଙ୍କୁ ବି ନିଯୁକ୍ତି କରାଯାଇ ନାହିଁ। ସେପଟେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କ କହିବା କଥା ହେଲା, ନୂଆ ଘର ନିର୍ମାଣ ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି।
ଯେଉଁଟା ଗାର୍ଲସ ହଷ୍ଟେଲ ହେଇଥିଲା ସେଇଠି ବଏଜ୍ ମାନେ ରହୁଛନ୍ତି, ଯେହେତୁ ବାଉଣ୍ଡରୀ ଆଗରୁ ନଥିଲା, ଏବେ ବାଉଣ୍ଡରୀ ହେଇଯାଇଛି। କିନ୍ତୁ ସେ ହଷ୍ଟେଲ ବର୍ତ୍ତମାନ ଏପରି ଅବସ୍ଥାରେ ପହଞ୍ଚିଲାଣି ଯେ ତାକୁ ଆଉ ଗାର୍ଲସ ହଷ୍ଟେଲ ଚେଞ୍ଜ କରିହେବ ନାହିଁ। ତେଣୁ ଆମେ ଆଉ ଗୋଟେ ଗାର୍ଲସ ହଷ୍ଟେଲ ପାଇଁ ମଝିରେ ଲେଖିଥିଲୁ SCERTକୁ। ସେ କହିଛନ୍ତି ଯେ ତୁମେ ସବୁ କାଗଜପତ୍ର ନେଇକି ଆସ। ଆମ ଏଇଠି ସବୁ ନୂଆ ଷ୍ଟାଫ୍, ତେଣୁ ସେସବୁ ଷ୍ଟାଫ୍ମାନଙ୍କୁ ନେଇକରି କାର୍ଯ୍ୟ କରିବା ବି ସାର୍ କଷ୍ଟକର ହେଉଛି। ତେଣୁ ଆମେ ନିଶ୍ଚିତ ପଦକ୍ଷେପ ନେବୁ ପିଲାମାନଙ୍କର ସୁବିଧାରେ ରହିବା ପାଇଁ।
ଛାତ୍ରୀନିବାସର ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ ପରେ ଏହାକୁ ସୁଧାରିବା ବଦଳରେ ହଷ୍ଟେଲ ଛାଡ଼ିଦେବାକୁ ଛାତ୍ରୀଙ୍କୁ ଚେତାବନୀ ଦିଆଯାଉଛି। ତେବେ ଏହାର ଆଶୁ ସମାଧାନ ଦାବି କରିଛନ୍ତି ଛାତ୍ରୀ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।